ପାକିସ୍ତାନରେ ହତ୍ୟାର ତାଣ୍ଡବ। ପାକିସ୍ତାନର ସଂଖ୍ୟାଲଘୁଙ୍କ ଟାର୍ଗେଟ କିଲିଂ ବଢ଼ିବାରେ ଲାଗିଛି। ଶୁକ୍ରବାର ଜଣେ ହିନ୍ଦୁ ଡାକ୍ତରଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ବେଳେ ଏବେ ଜଣେ ଶିଖ ବ୍ୟବସାୟୀଙ୍କ ସହ ସମାନ ଘଟଣା ଘଟିଥିବା ଖବର ସାମ୍ନାକୁ ଆସିଛି। ପାକିସ୍ତାନର ଖାଇବର ପାଖ୍ତୁନଖ୍ୱାରେ ଜଣେ ବାଇକଧାରୀ ଶିଖ ବ୍ୟବସାୟୀ ଦୟାଲ ସିଂଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ପେଶାବର ସହରରେ ଦିନ 3:30ରେ ହତ୍ୟାକାଣ୍ଡ ଘଟିଥିଲେ ହେଁ ହତ୍ୟାକାରୀ ବିରୋଧରେ କେହି ମୁହଁ ଖୋଲି ନାହାନ୍ତି। ଶିଖ ସ୍ୱେଚ୍ଛାସେବୀ ରାଜେଶ ସିଂ ଟୋନି କହିଛନ୍ତି, ଗୁରୁବାର କରାଚିର ଲାୟାରୀ ଏକ୍ସପ୍ରେସ ୱେରେ ହିନ୍ଦୁ ଡାକ୍ତର ବୀରବଲ ଜେନାନୀଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏବେ ଦୟାଲ ସିଂଙ୍କୁ ସମାନ ଢଙ୍ଗରେ ହତ୍ୟା କରାଯାଇଛି। ପେଶାବର ନିକଟ ଜାମିଲ ଛକ ନିକଟରେ ଦୟାଲଙ୍କର ଗୋଟିଏ ତେଜରାତି ଦୋକାନ ରହିଥିଲା। ସେ ଶିଖ ସମ୍ପ୍ରଦାୟର ହୋଇଥିଲେ ହେଁ ମୁସଲମାନମାନଙ୍କୁ ରମଜାନ ଅବସରରେ ଇଫତାର ପାର୍ଟି ଦେଉଥିଲେ। ତଥାପି ତାଙ୍କୁ ସ୍ପଷ୍ଟ ଦିବାଲୋକରେ ଗୁଳି କରି ଅତ୍ୟନ୍ତ ନିର୍ମମ ଭାବରେ ହତ୍ୟା କରାଯାଇଛି। ଏହାକୁ ମିଶାଇ ପେଶାବରରେ ଗତ 10 ବର୍ଷ ଭିତରେ ପ୍ରାୟ 200 ଜଣଙ୍କର ଜୀବନ ଗଲାଣି। ଏଠାରେ ରହୁଥିବା ଶିଖମାନେ ମୁସଲମାନମାନଙ୍କୁ ଇଫତାର ପାର୍ଟି ଦିଅନ୍ତି। କିନ୍ତୁ ରମଜାନ ସମୟରେ ହିଁ ସେମାନଙ୍କୁ ଟାର୍ଗେଟ କରି ହତ୍ୟା କରାଯାଏ ବୋଲି ସେ କହିଛନ୍ତି। ଦୟାଲ ସିଂ ଏଠାରେ ତାଙ୍କ ପତ୍ନୀ, ତିନି ପିଲା ଓ ଭାଇଙ୍କ ସହ ପେଶାବରରେ ରହୁଥିଲେ। ଏନସିଏମର ଶିଖ ସଦସ୍ୟମାନେ କହିଛନ୍ତି, ପାକିସ୍ତାନରେ ସଂଖ୍ୟାଲଘୁମାନେ ଭୟଭୀତ ହୋଇ ରହୁଛନ୍ତି। ଭୟରେ କିଛି ଲୋକ ଏଠାକୁ ଅଧିକାଂଶ ଶିଖ ରହୁଥିବା ନନକାନା ସାହିବ, ହସାନ ଅବ୍ଦାଲି ଓ ଲାହୋରରେ ଚାଲି ଯାଉଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2022 ମେ 15ରେ ଦୟାଲଙ୍କ ସମ୍ପର୍କୀୟ ତଥା ଦୁଇ ଶିଖ ବ୍ୟବସାୟୀ କୁଲଜିତ ସିଂ ଓ ରଣଜିତ ସିଂଙ୍କୁ ମଧ୍ୟ ଅଜଣା ଆତତାୟୀମାନେ ଗୁଳି କରି ହତ୍ୟା କରିଥିଲେ। ତେବେ ପାକିସ୍ତାନରେ ଏଭଳି ହତ୍ୟା ମାମଲା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପାକିସ୍ତାନରେ ମୁସଲମାନମାନେ ଶିଖ ଗଣତନ୍ତ୍ରକୁ ବହୁତ ଟାର୍ଗେଟ ମଧ୍ୟ କରୁଛନ୍ତି। ତେବେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ।